ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ବର୍ଣ୍ଣ ୟୁନିଟ୍ ତୁରନ୍ତ ସ୍ଥାପନ ଆମର ଦାବି।
ଆମର ଦାବି, ଆମର ଦାବି।
ବର୍ଣ୍ଣ ୟୁନିଟ୍ ତୁରନ୍ତ ସ୍ଥାପନ ଆମର ଦାବି।
ଆମର ଦାବି, ଆମର ଦାବି।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାମ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ଜୟ ଶ୍ରୀରାମ।
ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ତରଫରୁ ଜିଲ୍ଲା ଉପସଭାପତି ରାମକୁମାର ପାତ୍ରଙ୍କ ଆମରଣ ଅନଶନ। ଏମକେସିଜି ହସପିଟାଲରେ ବର୍ଣ୍ଣ ୟୁନିଟ୍ ସ୍ଥାପନ ସକାଶେ ରାମ ପାତ୍ରଙ୍କ ଆମରଣ ଅନଶନ।
ବଡ଼ ଦୁଃଖର କଥା, ବ୍ରହ୍ମପୁର ଏମକେସିଜି ସାରା ଦକ୍ଷିଣ ଓଡ଼ିଶା, ଆନ୍ଧ୍ରର ପ୍ରାଣକେନ୍ଦ୍ର ବୋଲି କହିଲେ ଚଳେ। ପ୍ରତ୍ୟେକ ଦିନ ହଜାର ହଜାର ରୋଗୀ ଆସୁଛନ୍ତି। ଏଠି କେବଳ ନାହିଁ ନାହିଁରେ ଚାଲିଛି ନା, କେତେବେଳେ ଏକ୍ସରେ ମେସିନ୍ ଖରାପ, କେତେବେଳେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଖରାପ, କେତେବେଳେ ତ ବର୍ଣ୍ଣ ୟୁନିଟ୍ କଥା ଛାଡ଼, କୌଣସି କ୍ଷେତ୍ରରେ ମଧ୍ୟ ଏଠି କୌଣସି ଡାକ୍ତରମାନଙ୍କର ସଫଳ ଲୋକଙ୍କୁ ମିଳୁନାହିଁ। କେବଳ ଏଠି ରେଫରାଲ ହସ୍ପିଟାଲ ହେଇଛି, ଏ କଲେ ବିଶାଖାପାଟଣା ଯାଅ, ନହେଲେ ତ ମାନେ କଟକ ଯାଅ। ଇଏ ସମ୍ପୂର୍ଣ୍ଣ ଭାବରେ ଏ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ଦେବାରେ ବାସ୍ଫୋଟ ମାରିଲେ ମଧ୍ୟ ଆଜି ବିଫଳ ହେଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ ଆଜି ଆପଣ ଦେଖିବେ, କେବଳ ବ୍ରହ୍ମପୁର ଏମକେସିଜିରେ ଡାକ୍ତର ପଦ ଖାଲି ନୁହନ୍ତି, ନର୍ସ, ଫାର୍ମାସିଷ୍ଟ, ବିଭିନ୍ନ ପଦପଦବୀ ଖାଲି ଅଛି। ଆଜି ମଧ୍ୟ ଆଇସିୟୁ ଭଲ ଭାବେ କାମ କରୁନାହିଁ। ଆଜି ମଧ୍ୟ ଯେକୌଣସି ରୋଗୀଟି ଆସିଲେ କେବଳ ରେଫରେନ୍ସ କରିବା ଛଡ଼ା ଅନ୍ୟ କୌଣସି ପନ୍ଥା ଏଠି ନାହିଁ। କେବଳ ପ୍ରାଇଭେଟ କିଛି ଡାଇଗ୍ନୋସିସ୍ ହାତ କରିକି ତାଙ୍କଠୁ ପଇସା ଖାଇକି ରୋଗୀଙ୍କୁ ସେଠିକି ପଠେଇକି ଚିକିତ୍ସା କରିବେ, ସେଇଠି ପରୀକ୍ଷା କରିବେ, ସେ ପଇସାରୁ ଏମାନେ ଭାଗ ପାଇବେ। ଏ କଥା ଛାଡ଼ିଦେଲେ ଏଇଠି ବ୍ରହ୍ମପୁର ଏମକେସିଜିରେ ଯେଉଁ ପ୍ରକାର କରପ୍ସନ୍ ଚାଲିଛି, ଯେଉଁ ପ୍ରକାର ଦୁର୍ନୀତି ଚାଲିଛି, ତାହା ଅତି ବଢ଼ିଯାଇଛି। ତେଣୁକରି ଖୋଦ୍ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ଯେତେବେଳେ ଥାଇକି ହେଉନି, ସେଥିପାଇଁ ବାଧ୍ୟ ହେଇକି ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ରାମ ଭାଇ ଆଜି ଆମ ରାଜରାସ୍ତାକୁ ଆସିକି ସିଏ ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ୟା ପୂର୍ବରୁ ଆମେ ଯାଇକି ମଧ୍ୟ ଆରଡିସିଙ୍କୁ ଦେଖା କରିଥିଲୁ। ବାରମ୍ବାର ଦାବିପତ୍ର ଦେଲା ପରେ ମଧ୍ୟ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, କୌଣସି କଥା ଲୋକଙ୍କର ଶୁଣୁନାହିଁ।
କେତେ ଦିନ ଚାଲିବ?
ଇଏ ଆନ୍ଦୋଳନ ଚାଲିବ ଯେଉଁଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ନ୍ୟାଯ୍ୟ ଦାବି, ବ୍ରହ୍ମପୁରବାସୀଙ୍କର ନ୍ୟାଯ୍ୟ ଦାବି, ଗଞ୍ଜାମ ଜିଲ୍ଲାର ଦାବି, ଦକ୍ଷିଣ ଓଡ଼ିଶାର ଦାବିକୁ ଯେଉଁ ପର୍ଯ୍ୟନ୍ତ ମାନି ନାହାନ୍ତି। ଖାଲି ଆଉ ମିଛ କହିଲେ ହେବ ନାହିଁ। ପ୍ରକୃତିରେ ଯେଉଁଦିନ ମାନିବେ, କରିବେ, ସେଇଦିନ ହିଁ ଏ ଆନ୍ଦୋଳନ ଭାଙ୍ଗିବ।
ପୋଡ଼ା ଜଳା ହେଇକି ମେଡ଼ିକାଲ ଆସିବେ, ତାହେଲେ ଆପଣଙ୍କୁ ଦେଖିବେ, ମ୍ୟାଡ଼ାମ ବ୍ରହ୍ମପୁର ମେଡ଼ିକାଲ ଆସିଲେ ସେ ସର୍ଜରୀ ଫାଷ୍ଟ ଡାକ୍ତର ଦେଖିବ। ଦେଖିଲା ପରେ 10-15 ମିନିଟ୍ କହିବ ଯେ ଆପଣ କଟକ ମେଡ଼ିକାଲକୁ ରେଫର କରାହେଉଛି। ଏ 10 ମିନିଟ୍ 15 ମିନିଟ୍ ପରେ ଆପଣଙ୍କର ଅବସ୍ଥା କ'ଣ ହେଇଥିବ, ଅଧଘଣ୍ଟା ଆଉ ପଳେଇଥିବ। ଆପଣ ବାଟରେ ଗଲାବେଳକୁ ରମ୍ଭା ପାଖରେ ସେ ରୋଗୀଟାର ମୃତ୍ୟୁ ଘଟିଥାଉଛି ଅଧିକାଂଶ ସମୟ କଥା। ଏଇଟା ମୁଁ କହୁନି, ଆପଣମାନେ ମଧ୍ୟ ନିଜେ ଏଇଟା ଅନୁଭବ କରୁଛନ୍ତି। ଆପଣ କହିପାରୁନା, ଆମେ କହିପାରୁଛୁ। ଯେତେବେଳେ 4 ବର୍ଷ ତଳେ ଆମର ଚିକିଟି ବ୍ଲକରେ ନଣ୍ଡରାଜପୁରରେ ଯେତେବେଳେ ନିଆଁ ଲାଗିଲା, ସେଇ ସମୟରେ 12ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କଲେ, 40ରୁ ଅଧିକ ଲୋକ ଆଘାତ ପାଇଲେ। କିନ୍ତୁ ଆରଡିସି ଭଳିଆ ଲୋକ ସିଏ ଆମକୁ ସେ ସବୁ ପ୍ରତିଶ୍ରୁତି ଦେଇଥିଲେ, ଆମେ 2 ମାସ ଭିତରେ ବର୍ଣ୍ଣ ୟୁନିଟ୍ କରିଦେବୁ। ଯେତେବେଳେ ଆରଡିସି ଭଳିଆ ଲୋକଟି ଯେତେବେଳେ ଆମକୁ ପ୍ରତିଶ୍ରୁତି ଦେଲା, ତାହେଲେ ସମସ୍ତଙ୍କ ପାଖରେ ବିଶ୍ୱାସ ଆସିଲା। ତା କଥା ନ ଶୁଣିଲା ବେଳକୁ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା, ଭୁବନେଶ୍ୱର ଜିଲ୍ଲା ବ୍ରହ୍ମପୁର ଘରା 3 ବର୍ଷ 3 ଦିନ ହେଲା କରାଗଲା। ସେ ସବୁ ପ୍ରତିଶ୍ରୁତି ଦେଲା ବର୍ଣ୍ଣ ୟୁନିଟ୍ ହେଇଯିବ। କିନ୍ତୁ ଯେହେତୁ ଆଜି ଦୁର୍ଘଟଣା 4 ବର୍ଷ ପୂର୍ଣ୍ଣ ହେଲା, 4 ବର୍ଷରେ ଏ ପାଣ୍ଡିଆନ ଯେଉଁପରି ଭାବରେ କିଛି କାମ କରିପାରୁନି, ସେ ପାଣ୍ଡିଆନ ଆମେ କହିବାକୁ ଚାହୁଁଛୁ, 4 ବର୍ଷ ତୁମେ ବର୍ଣ୍ଣ ୟୁନିଟ୍ କରିପାରିଲନି, ତୁମେ ତ ବାହାରକୁ ବୁଲି ବୁଲି, ଏରୋପ୍ଲେନ୍ ବୁଲି ବୁଲି, ଲୋକ ତ କହୁଛନ୍ତି ନବୀନ ପଟ୍ଟନାୟକ 23 ବର୍ଷ ଯେତିକି ବୁଲିନି, ଏ ପାଣ୍ଡିଆନ ଗୋଟେ ଦିନ ସେତିକି ବୁଲିଛି। ତେଣୁ ଏ ପାଣ୍ଡିଆନ ଯେଉଁପରି ଭାବରେ ତାମିଲ ଶାସନ କରିବା ପ୍ରମାଣ ଦେଇଛି, ଗଞ୍ଜାମ ଜିଲ୍ଲାକୁ ଆରମ୍ଭ କରି ଓଡ଼ିଶାର କିଛି ଉନ୍ନତି ନ କରେ, କିଛି ମାଗଣା ଖୁଆ ମାଗଣା ପକେଜ କରିକି ବାଣ୍ଟିକି ଯେଉଁପରି ଭାବରେ ଶାସନ କରୁଛି, ତାଠୁ ହୀନ ଲଜ୍ଜାଜନକ ବିଷୟ କିଛି କହିପାରିନି। ଆମେ ସମସ୍ତେ ଦୁଃଖିତ, ଏବେ ସାରା ଓଡ଼ିଶା ଦୁଃଖିତ ଯେ ଓଡ଼ିଶାରେ କିଛି କାମ ହେଉନି। ତେଣୁ ଏ ଗୋଟେ ବର୍ଣ୍ଣ ଖୋଲିବାକୁ ଯେ ତାଙ୍କୁ 4 ବର୍ଷ ଲାଗୁଛି, ହେଇପାରୁନି, ତାହେଲେ ଆଗେ କରିବେ କ'ଣ ଦେଶ ପାଇଁ, ରାଜ୍ୟ ପାଇଁ କ'ଣ କରିବେ, ଆମେ ସମସ୍ତେ ଚିନ୍ତା କରିବା କଥା। ଆଉ ବର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମର ଏଠାରେ ଆମର ଚାଲି ରହିବ। ଜନପ୍ରତିନିଧି ଯେଉଁଠି ପାଣ୍ଡିଆନ ଆସୁଛନ୍ତି, ତାଙ୍କର ଗେଟ୍ କିପରି ବାହାର, ତାଙ୍କର ଗେଟ୍ର ବାହାରେ ଲୁଚି ରଙ୍ଗଭଙ୍ଗ ହେଉଛନ୍ତି। ତାଙ୍କର ଅବସ୍ଥା କ'ଣ ଅଛି? ତାଙ୍କେ କରିବେ କ'ଣ? ତାଙ୍କେ ଖାଲି କଣ୍ଟ୍ରାକ୍ଟିଂ ବିଲ୍ କରିକି ପାସ୍ କରି କମିଶନ ଖାଇକି ବଞ୍ଚିବା ପାଇଁ ଅଛନ୍ତି ସ୍ଥାନୀୟ ବିଧାୟକ, ଏମପି ମାନେ। ଆଉ ତାଙ୍କ ସହିତ କିଛି ଆଉ ଆବଶ୍ୟକ ନାହିଁ, ଆଉ କିଛି ଗତି ନାହିଁ।
ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।